ମୟୂରଭଞ୍ଜ ଉଦଳାସ୍ଥିତ ନେସ୍କୋ ଅଫିସରେ ଏସ୍ଡିଓଙ୍କୁ ବାନ୍ଧି ଲୁଟିଲେ ଦୁର୍ବୃତ୍ତ। ଆଇରନ୍ ଚେଷ୍ଟରୁ 2,50,000 ଟଙ୍କା ସହ ଲାପଟପ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନେସ୍କୋ ଅଫିସରେ 5 ଜଣ ଦୁର୍ବୃତ୍ତ ପଶିଥିଲେ। ଘର ଭିତରେ ପଶିବା ପରେ ଏସ୍ଡିଓଙ୍କୁ ମାରଣାସ୍ତ୍ର ଦେଖାଇ ବାନ୍ଧି ଦେଇ ତାପରେ ଲୁଟପାଟ ଆରମ୍ଭ କରିଥିଲେ। ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ଲୁଟପାଟର ଦୃଶ୍ୟ। ଲୁଟପାଟ କଲା ପରେ କେଉଁଭଳି ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ଏ ଘରଟି ଦେଖନ୍ତୁ। ଇଏ ହେଉଛି ନେସ୍କୋ ଅଫିସ, ମୟୂରଭଞ୍ଜ ଉଦଳାସ୍ଥିତ ନେସ୍କୋ ଅଫିସ। ଏବଂ ଏଠାରେ ଥିବା ଏସ୍ଡିଓଙ୍କୁ ପ୍ରଥମେ ଦୁର୍ବୃତ୍ତମାନେ ବାନ୍ଧି ଦେଇଥିଲେ ଏବଂ ତାପରେ ଆଇରନ୍ ଚେଷ୍ଟରୁ 2,50,000 ଟଙ୍କା ସହ ଲାପଟପ୍ ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାନସ ପାଣି ଆମ ସହିତ ଯୋଡ଼ି ଯାଇଛନ୍ତି। ମାନସ, କିଭଳି ଇଏ ଲୁଟପାଟ ଘଟିଲା, ଏସ୍ଡିଓ କ'ଣ କହୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଗତକାଲି ଯେଉଁ ବିଳମ୍ବିତ ରାତ୍ରିରେ ଖୁଣ୍ଟା ବଜାରରେ ଯେଉଁ ନେସ୍କୋ କାର୍ଯ୍ୟାଳୟ ଅଛି, ସେ ନେସ୍କୋ କାର୍ଯ୍ୟାଳୟରେ ଗତକାଲି ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ପଶିଥିଲେ ଏବଂ ପଶିବା ପରେ ତାଙ୍କର ଯେଉଁ ଏସଡିଓ ଅଛନ୍ତି ପ୍ରସନ୍ନ କୁମାର ମାନା, ତାଙ୍କୁ ଧମକ ଚମକ ଦେଇଥିଲେ। ଧମକ ଚମକ କଲା ପରେ ତାଙ୍କୁ ତାଙ୍କର ହାତ ଗୋଡ଼ ଦେଇଥିଲେ। ହାତ ଗୋଡ଼ ବାନ୍ଧିବା ପରେ ଯେଉଁ କାର୍ଯ୍ୟାଳୟ ଯେଉଁ ଥିଲା ଆଇରନ୍ ଚେଷ୍ଟ, ସେଟାକୁ ଟୋଟାଲି ସେମାନେ ସେ ଆଇରନ୍ ଚେଷ୍ଟକୁ ମାନେ ସେଠି ଉଠେଇ ନେଇଛନ୍ତି ଏବଂ ସେ ତା ସହିତ ଗୋଟେ ତାଙ୍କର ଲାପଟପ୍ ଥିଲା, ଲାପଟପ୍ ବି ସେମାନେ ମଧ୍ୟ ତାଙ୍କୁ ନେଇଯାଇଛନ୍ତି। ରାଜଶ୍ରୀ।
ମାନସ, ଜାଣିବାକୁ ଚାହିଁବୁ ଯେ ଏସ୍ଡିଓ କହୁଛନ୍ତି ଯାହା ଯେ ପାଖାପାଖି 5 ଜଣ ଦୁର୍ବୃତ୍ତ ଆସିଲେ, ତେବେ କେଉଁ ସମୟରେ ଇଏ 5 ଜଣ ଦୁର୍ବୃତ୍ତ ଆସିଲେ ଏବଂ କୌଣସି ପ୍ରକାର ସନ୍ଦେହ ଏସ୍ଡିଓ କରିଛନ୍ତି କି ଇଏ କେହି ଚିହ୍ନା ଜଣା ବ୍ୟକ୍ତି ଯିଏ ଜାଣିଥିଲେ ଏବଂ ଏଭଳି ଭାବେ ଲୁଟ୍ ଉଦ୍ଦେଶ୍ୟରେ ଆସିଛନ୍ତି?
ଦେଖନ୍ତୁ ରାଜଶ୍ରୀ, ସେମାନେ ଯେଉଁ ଆସିଥିଲେ ଦୁର୍ବୃତ୍ତ ମାନେ ମୁହଁରେ କପଡ଼ା ବାନ୍ଧି ଆସିଥିଲେ। ଏସଡିଓ ଯାହା ତାଙ୍କ ପାଖରୁ ଯାହା ପଚାରୁଥିଲୁ, ଏସଡିଓ ପାଖରୁ ଯାହା ପଚାରୁଥିଲୁ, କୌଣସି ସେମିତି କିଛି ସେ ଜାଣିପାରିନଥିଲେ। କଣ ସେଇ ଦୁର୍ବୃତ୍ତ ମାନେ ତାଙ୍କର ପରିଚୟ ସେ ପାଇ ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି ଏବଂ କୋଉଥିପାଇଁ ସେମାନେ ଆସିଥିଲେ। ପ୍ରଥମେ ସେମାନେ କାର୍ଯ୍ୟାଳୟରେ କବାଟ ତାଙ୍କୁ ଧମକ ଚମକ ଦେଲା ପରେ କବାଟ ଯେଉଁ ଭାଙ୍ଗି ତାପରେ ଆଇରନ୍ ଚେଷ୍ଟ ରୁମକୁ ପଶିଥିଲେ। ଆଇରନ୍ ଚେଷ୍ଟ ରୁମକୁ ଟୋଟାଲି ତାଡ଼ି ନେଇଥିଲେ ଘଟଣାସ୍ଥଳରେ। ତାପରେ ଆପଣଙ୍କର ସେ ଯେଉଁ ରୁମରେ ଆପଣଙ୍କର ଏସଡିଓଙ୍କର ଘରେ ଭଡା ରହିଥିଲେ, ସେ ଘର ମାଲିକ ଖବର ପାଇକି ଆସିଥିଲେ, ତାଙ୍କୁ ସେଇ ମୁହୂର୍ତ୍ତରେ ଉଦ୍ଧାର କରିଥିଲେ। ଉଦ୍ଧାର କରି ସେ ସଙ୍ଗେ ସଙ୍ଗେ ଥାନାକୁ ଖବର ଦେଇଥିଲେ। ଥାନାରେ ବର୍ତ୍ତମାନ ସୁଦ୍ଧା ହଉଛି ଆପଣଙ୍କର ଖୁଣ୍ଟା ଥାନା ଅଧିକାରୀ ଏବଂ ଘଟଣାସ୍ଥଳରେ ଏସଡିପିଓ ଉପସ୍ଥିତ ଅଛନ୍ତି ଏବଂ ବିଦ୍ୟୁତ ବିଭାଗର, ନେସ୍କୋ ବିଭାଗର କର୍ମଚାରୀ, ଉପଦସ୍ଥ କର୍ମଚାରୀ ମାନେ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ।
ଓକେ ମାନସ, ବହୁତ ବହୁତ ଧନ୍ୟବାଦ। ମାନସ ପାଣି ଆମ ପ୍ରତିନିଧି ଥିଲେ। ମୟୂରଭଞ୍ଜ ଉଦଳାସ୍ଥିତ ନେସ୍କୋ ଅଫିସରେ ଏସ୍ଡିଓଙ୍କୁ ବାନ୍ଧି ଲୁଟିଲେ ଦୁର୍ବୃତ୍ତ। ଆଇରନ୍ ଚେଷ୍ଟରୁ 2,50,000 ଟଙ୍କା ସହ ଲାପଟପ୍ ଲୁଟି ନେଇଥିବା ଅଭିଯୋଗ ଆସିଛି। ପାଖାପାଖି 5 ଜଣ ଦୁର୍ବୃତ୍ତ ଆସିଥିଲେ, ବିଳମ୍ବିତ ରାତିରେ ନେସ୍କୋ ଅଫିସ ଭିତରକୁ ପଶିଥିଲେ ଏବଂ ପରେ ଏସ୍ଡିଓଙ୍କୁ ମାରଣାସ୍ତ୍ର ଦେଖାଇ ବାନ୍ଧି ଦେଇଥିଲେ ଏବଂ ତାପରେ ଆରମ୍ଭ କରିଥିଲେ ଏହି ଲୁଟପାଟ।